ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଧୂପର ବିଶେଷ ମହତ୍ଵ ଓ କିଛି ନିୟମ। ସନାତନ ଧର୍ମରେ ଧୂପ ଓ ଦୀପର ବିଶେଷ ମହତ୍ଵ ରହିଛି। କୁହାଯାଏ ଯେ ଯଦି ପ୍ରତିଦିନ ଧୂପ ଏବଂ ଦୀପ ଦିଆଯାଏ, ତେବେ ଘରର ସମସ୍ତ ଅସୁବିଧା ଏବଂ ନକାରାତ୍ମକ ଦୂର ହୁଏ। ଆସନ୍ତୁ ଆପଣଙ୍କୁ ଦୀପ ସହିତ ଜଡ଼ିତ କିଛି ବିଶେଷ କଥା ଜାଣିବା। ଧୂପର କିଛି ନିୟମ। ନମ୍ବର 1, ଏହାକୁ ଜାଳିବା ଦ୍ୱାରା ପାର୍ଥିବ ଶକ୍ତି ଆକର୍ଷିତ ହୁଏ। ବିଶେଷ କରି ଯଦି ଗୁରୁବାର ସମାଧିରେ ଧୂପ ଜଳାଇବେ, ତେବେ ପୂର୍ବପୁରୁଷମାନେ ଆପଣଙ୍କୁ ସାହାଯ୍ୟ କରିବେ। ନମ୍ବର 2, ସେହିପରି ଘରେ ଯଦି କେହି ଗୁଣି କରିଛି ବୋଲି ଭାବୁଛନ୍ତି, ତେବେ ଘରେ ଝୁଣା ଧୂପ ଦିଅନ୍ତୁ। ଏଥି ସହିତ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। 21 ଦିନ ପର୍ଯ୍ୟନ୍ତ ଏପରି କରନ୍ତୁ। ନମ୍ବର 3, ଯଦି ଆପଣଙ୍କ ଘରେ ବାସ୍ତୁ ତ୍ରୁଟି ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଘରେ ଦୁଇଥର ନିମପତ୍ରର ଧୂପ ଜଳାନ୍ତୁ। ଏହି କାରଣରୁ ଗୋଟିଏ ଏବଂ ସମସ୍ତ ପ୍ରକାର ଜୀବାଣୁ ନଷ୍ଟ ହୋଇଯାଉଥିବା ବେଳେ ବାସ୍ତୁ ତ୍ରୁଟି ମଧ୍ୟ ଦୂର ହୋଇଯିବ। ନମ୍ବର 4, ଏହା ବ୍ୟତୀତ ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଧୂପ ପୂଜା କରନ୍ତୁ ଏବଂ ଧୂପ ଓ ଦୀପ ଜଳାନ୍ତୁ। ଏହି ପ୍ରତିକାର ଦ୍ୱାରା ଜୀବନରେ ଧନ ଏବଂ ସମୃଦ୍ଧିର ରାସ୍ତା ଖୋଲାଯାଏ ଏବଂ ଶନି ଦୋଷ ମଧ୍ୟ ଦୂର ହୋଇଯାଏ।